ଆଉ 2 ଦିନ ପୂର୍ବରୁ ଆସିକି ମୋ ଘରଟାକୁ ଯେତିକି ସଜାଡିବା ପରିବର୍ତ୍ତେ ଆହୁରି ଭାଙ୍ଗି ଦେଇକି ଯାଇଛି। ମତେ କହିଲେ ଆଉ ମାନେ ଉସ୍କେଇକି ମିଛ କେମିତି ମୁଁ ହିଟ୍ ହେବି ବା ଇଏ ହେବି, ମିଛ କହିଲେ। ଆଉ ତୁ ମିଛ କହିଲେ, ଆଉ ତୁ ଆମକୁ କହିଛୁ 2 ଲକ୍ଷ ଟଙ୍କା ମୋ ଶାଶୁ ଶ୍ୱଶୁର ମାଗ। ମୋ ବାପାଙ୍କର ରାଣ ଖାଇ କହୁଛି ମ୍ୟାଡାମ, 70 ବର୍ଷ ହେଲେଣି, ମୋ ସ୍ୱାମୀଙ୍କର ରାଣ ଖାଇ କହୁଛି, ମୁଁ ଜଗନ୍ନାଥ ବଡ ଠାକୁର ତାଙ୍କର ରାଣ ଖାଇ କହୁଛି, ମୁଁ ତାଙ୍କୁ କେବେ ବି କହିନି 2 ଲକ୍ଷ ଟଙ୍କା ମୋ ଶାଶୁ ଶ୍ୱଶୁର। ତାପରେ ମତେ ଲୋକଙ୍କ ଆଗରେ ଯେମିତି ନିଚା ଦେଖେଇବେ, ମୋ ଶାଶୁଙ୍କ ଆଗରେ ନିଚା ଦେଖେଇବେ। ସେ କହିଲେ, ତୁ ଏମିତି ବୋହୂ ହବୁ, ଏମିତି ହେଲେ ବୋହୂ ତତେ କିଏ କରିବ? ତମେ ମାନେ ଭୁଲ କେମିତି ଦବ? ଗୋଟେ ଝିଅ 7-8 ଜଣ ସାଙ୍ଗରେ ଯଦି ସମ୍ପର୍କ ରଖିବ, ଏଇଠି ବେଜିତ ହବା ପାଇଁ କାହିଁକି ଆସିବ? ମୋର ଇଜ୍ଜତ ଯାଉଛି ନା ଯାଉନି? ମୋ ବାପା ମାଙ୍କ ଇଜ୍ଜତ ଯାଉଛି ନା ଯାଉନି ଏଇଠି?
14 ତାରିଖରୁ ଏ ଝିଅ ଆସି ଏଠି ରହିଲାଣି। ଆପଣ ଜଣେ ଆଇନଜୀବୀ, ଆପଣଙ୍କର ଯଦି ଝିଅ କିମ୍ବା ଭଉଣୀ ଥାଏ, ଆପଣ ଥରେ ସେ ଝିଅକୁ ଦେଖିବାକୁ ଆସିଛନ୍ତି କି? ଏବେ ଯୋଉ ମୋ ନାଁରେ ବାହାର କରୁଛ, ମୁଁ ଧନ୍ଦା କରି ଆଶ୍ରମ କରୁଛି, ଏ ଝିଅକୁ ନେଇକିରି ଆପଣ ପୁଣି ଧନ୍ଦାବାଲି ବୋଲି କହିବେ ନା? ମ୍ୟାଡାମ, ଜବାବ ରଖନ୍ତୁ। ସେ ମେଲା ଦାନ୍ତରେ ଡିଲା।
ଏଠି ରହିଲେ ମୋର, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହୁଁଛି। ମୁଁ ଏଠି ରହିଲେ ମୋର କଣ ଇଏ ହବ? ସେବା କରିବି ଯଦି ମୁଁ ସେଠି ବି ରହିକି ସେବା କରିପାରିବି ଇଏ ଅନାଥ ଆଶ୍ରମର। ତାପରେ ମତେ ସିଏ ବହୁତ ସାହାଯ୍ୟ କଲେ, ବୁଝେଇଲେ, କିନ୍ତୁ ମୁଁ ଏଇଠିକି ଆସିବାକୁ ଚାହୁଁଥିଲି, କାହିଁକିନା ମୋ ସ୍ୱାମୀଙ୍କ ପାଖରେ ମୁଁ ରହିବାକୁ ଚାହୁଁଛି। ଆଉ ବର୍ତ୍ତମାନ ସେ ଆଉ 2 ଦିନ ପୂର୍ବରୁ ଆସିକି ମୋ ଘରଟାକୁ ଯେତିକି ସଜାଡିବା ପରିବର୍ତ୍ତେ ଆହୁରି ଭାଙ୍ଗି ଦେଇକି ଯାଇଛି।
କଣ କହିକି ଗଲା?
ସିଏ ମତେ, ମୁଁ ମନ୍ଦିରଠି ବସିଥିଲି ସେଇଠି।
ସେଇଠି ବସିଥିଲା?
ମନ୍ଦିର ନାହିଁ, ସେପଟେ ଯୋଉ ଫାଷ୍ଟ ମନ୍ଦିରଟେ ବସିଥିଲି। ସେ ଏଇଠି ଆସିକି ଆଗରୁ, ମୁଁ ମୋବାଇଲ ଚାର୍ଜ କରିବା ପାଇଁ ଯାଇଥିଲି, ଏଇଠି ଆଗରୁ ଆସିକି ସେ ବସିକି ଚୌକିରେ ବସି ଥଣ୍ଡା ଫଣ୍ଡା ପିଇ ଯାଇକି ତାପରେ ମତେ ଡାକିଲା। ଏଇଠି କହିଲେ, ଏଇଠିକି ଆସିଲୁ, ଆଉ ତୁ କଣ ମୋର ଇଏ କରୁଛୁ, ବାଇଟ ଦେଇକି ଭୁବନେଶ୍ୱର ଉଠଉଛୁ ପକଉଛୁ ଇଏ କରିକି। ମୁଁ କହିଲି, ମ୍ୟାଡାମ, କଣ ହେଇଛି ଆଉ ଆପଣ କୁହନ୍ତୁ। ଆଉ ତାପରେ ମୁଁ ଗଲି। ମୁଁ ଜାଣିଛି ଇଏ ହଙ୍ଗାମା କରିବାକୁ ହିଁ ଆସିଛନ୍ତି, କିଛି ହଇରାଣ କରିବା ପାଇଁ, ଆଟାକ୍ କରିବା ପାଇଁ ମତେ ଆସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ମିଡିଆ ବାଲାଙ୍କୁ ବି କନେକ୍ଟ କଲି। ମିଡିଆ ବାଲା ଏମାନେ ମତେ ହଇରାଣ କରିବା ପାଇଁ ଆସିଛନ୍ତି ଇଏ କରିବା ପାଇଁ। ତାପରେ କହିଲେ, ହଉ ଠିକ ଅଛି, ତମେ ରେକର୍ଡିଂ ସବୁ ରଖ ଇଏ କରିକି। ମୁଁ ମୋବାଇଲରେ ମାଙ୍କୁ କନେକ୍ଟ ଲାଇନରେ ରଖିଲି। ସେ ଯୋଉ ଯୋଉ ବ୍ୟବହାର ଦେଖେଇଛନ୍ତି, ଯାହା ଯାହା ବି କହିଛନ୍ତି ମତେ, ସବୁ ରେକର୍ଡିଂ ୟାଙ୍କ ପାଖରେ ଅଛି। ମତେ କହିଲେ ଆଉ ମାନେ ଉସ୍କେଇକି ମିଛ କେମିତି ମୁଁ ହିଟ୍ ହେବି ବା ଇଏ ହେବି, ମୋ ନାଁରେ ମିଛ କହିଲେ। ମିଛ କହିଲେ ଆଉ ତୁ ମିଛ କହିଲେ, ଆଉ ତୁ ଆମକୁ କହିଛୁ 2 ଲକ୍ଷ ଟଙ୍କା ମୋ ଶାଶୁ ଶ୍ୱଶୁର ମାଗ। ମୋ ବାପାଙ୍କର ରାଣ ଖାଇ କହୁଛି ମ୍ୟାଡାମ, 70 ବର୍ଷ ହେଲେଣି, ମୋ ସ୍ୱାମୀଙ୍କର ରାଣ ଖାଇ କହୁଛି, ମୁଁ ଜଗନ୍ନାଥ ବଡ ଠାକୁର ତାଙ୍କର ରାଣ ଖାଇ କହୁଛି, ମୁଁ ତାଙ୍କୁ କେବେ ବି କହିନି 2 ଲକ୍ଷ ଟଙ୍କା ମୋ ଶାଶୁ ଶ୍ୱଶୁର।
ଜାଣିନି ତାକୁ 40,000 ଟଙ୍କା ଯିଏ ମାଗୁଥିଲା, ତୋ ପାଖରେ ପଇସା ନାହିଁ ବୋଲି ତତେ ସେ ବାଡେଇଲା।
ହଁ।
ପୁଣି ସେ 2 ଲକ୍ଷ ଟଙ୍କା କୋଉଠୁ ଆଣିକି ଦବ? ଏଇଭଳିଆ କଥା ତ କେମିତି କଲା?
ସିଏ ତାପରେ ମୁଁ ତାଙ୍କର କହିଦେଲି। ମୁଁ କହିଲି, ମ୍ୟାଡାମ, ମୋ ନାଁରେ ଏଇ ଯୋଉ ମିଛ କହୁଛନ୍ତି, ଆପଣଙ୍କୁ ଯୋଉ 40,000 ମାଗୁଥିଲେ ଦେଲିନି ବୋଲି ଆପଣ ମୋ ନାଁରେ ମିଛ କହୁଛନ୍ତି ନା ଇଏ କରିକି। ତାପରେ ଇଏ ମୋ ଶାଶୁଙ୍କ ଆଗରେ ସେ ମତେ ଉସ୍କେଇଲା ଭଳିଆ ମିଛ କଲେ, ଯୋଉଟା କି ମୁଁ ଟଲରେଟ କରିପାରେନି ମିଛ ଜିନିଷ। ସେ ମ୍ୟାଡାମ ବି ସେତେବେଳେ ଥିଲେ, ସବୁ ଦେଖିଛନ୍ତି। ସେ ମ୍ୟାଡାମ ସେତେବେଳେ ପ୍ରେଜେଣ୍ଟ ଥିଲେ। ସେ ମତେ ଉସ୍କେଇଲା ଭଳିଆ ସବୁ ଜିନିଷ କଲେ, ଯୋଉଟା କି ମିଛ କହିଲେ, ଯୋଉଟା କି ମୁଁ ବାଧ୍ୟ ହେଲି ଆନ୍ସର ଦବା ପାଇଁ। ତାପରେ ମତେ ଲୋକଙ୍କ ଆଗରେ ଯେମିତି ନିଚା ଦେଖେଇବେ, ମୋ ଶାଶୁଙ୍କ ଆଗରେ ନିଚା ଦେଖେଇବେ। ସେ କହିଲେ, ତୁ ଏମିତି ବୋହୂ ହବୁ, ଏମିତି ହେଲେ ବୋହୂ ତତେ କିଏ କରିବ? ଆହୁରି ଗୋଟେ ଆହୁରି ଗୋଟେ କହିଲା, ଆଉ ମତେ ମାଙ୍କୁ, ମା ଯେତେବେଳେ ତାଙ୍କୁ ଫୋନ କରିକି କହିଲେ, ଆଉ ଏ ଝିଅ କେସ୍ କଣ ବୁଝିଲୁ, ଇଏ କଲୁ, ସିଏ ମାଙ୍କୁ କହିଲା, ହେ ଝିଅର 7-8ଟା ଜଣଙ୍କ ସାଙ୍ଗରେ ରିଲେସନ ଅଛି
ଚରିତ୍ର ବିଷୟରେ କହିଲା ଯୋଉ କୁହ।
ସେ ଲେଖିଥିଲା, ସେ ପ୍ରମାଣ ଦବ ତ?
ବୋଲି। ସେଇଟା ସିଏ 7-8 ଜଣ ରିଲେସନ ଅଛି, ତମେ ତା ବିଷୟରେ ଜାଣିନ। ତାପରେ ମୁଁ ଏଇଠି ଫ୍ରଣ୍ଟରେ ଗାଁ ଲୋକ ଥିଲେ, ମୋ ଶାଶୁ ଥିଲେ, ମ୍ୟାଡାମ ଥିଲେ, ଆଉ କିଛି ଲୋକ ଥିଲେ। ମୁଁ ତାଙ୍କୁ କହିଲି, ମ୍ୟାଡାମ, ଆପଣ ମୋ ନାଁରେ ଗୋଟେ କଥା କହିଛନ୍ତି କଣ, ଆଉ ମୋର 7-8 ଜଣଙ୍କ ସହିତ ସମ୍ପର୍କ ଅଛି। କହିଲା, ନା, ମୁଁ ତୁ ମୀନାକ୍ଷୀ ବୋଲି କହିନି। ଆଉ ମୁଁ କହିଲି, ମୋ ନାଁ ତ ମୀନାକ୍ଷୀ ବୋଲି।
ନା, ସିଏ କହିଲା ଚିନୁ ମାମା ଯୋଉ ମୀନାକ୍ଷୀ ସାଙ୍ଗରେ କଥାବାର୍ତ୍ତା ମତେ କରଉଥିଲା, ତୁ ସେଇ ବୋଲି ମୁଁ ଜାଣିନି।
ହଁ, ସିଏ ହେଇ ଜିନିଷଟା ମତେ ହେଲା ତ।
ସିଏ ଜାଣିନି। ସିଏ ଆକୁ ଜାଣିନି।
ହେଲା, ମୁଁ ମ୍ୟାଡାମ କୁହନ୍ତୁ, ମୀନାକ୍ଷୀ ତମ ପାଖରେ 4-5 ଜଣ ଗଲେ ବି ତମେ ଗୋଟେ ଝିଅରେ ନାଁରେ ଗୋଟେ ଷ୍ଟେଟମେଣ୍ଟ ଦଉଛ, ତମେ ମାନେ ଭୁଲ କେମିତି ଦବ? ଗୋଟେ ଝିଅ 7-8 ଜଣ ସାଙ୍ଗରେ ଯଦି ସମ୍ପର୍କ ରଖିବ, ଏଇଠି ବେଜିତ ହବା ପାଇଁ କାହିଁକି ଆସିବ? ମୋର ଇଜ୍ଜତ ଯାଉଛି ନା ଯାଉନି? ମୋ ବାପା ମାଙ୍କ ଇଜ୍ଜତ ଯାଉଛି ନା ଯାଉନି ଏଇଠି? ହଁ, ସେ ମୋ ନାଁରେ ମିଛ କରିକି ଇଆଡୁ ସିଆଡୁ କରିକି କହିଲା।
ତାହେଲେ ଆପଣ ମ୍ୟାଡାମ କୁହନ୍ତୁ, ମାମା କୁହନ୍ତୁ, ଏ ଝିଅ ଯଦି 7-8 ଜଣଙ୍କ ସାଙ୍ଗରେ ସମ୍ପର୍କ ଅଛି, ତାହେଲେ ଆଙ୍କ ଦ୍ୱାର ମୁହଁରେ କାହିଁ ବସିଛି?
ସେଇ କଥା ତ।
ଓଡ଼ିଶାବାସୀ ଜବାବ ରଖନ୍ତୁ।
ସେଇଟା ସେ ଶୁଭଲକ୍ଷ୍ମୀ ପ୍ରମାଣ ଦବ ଯେ ମୀନାକ୍ଷୀର କେତେଟା ବୟଫ୍ରେଣ୍ଡ ଅଛି ହେଲା। ବୟଫ୍ରେଣ୍ଡ ଅଛି କହୁଛି ତ।
ହଁ, ତାପରେ ତାପରେ ମତେ କହିଲା, ତମ ମାନଙ୍କର ତୋ ପାଖରେ କଣ ପ୍ରୁଫ ଅଛି ତୁ ତାକୁ ମ୍ୟାରେଜ କରିଛୁ ବୋଲି, ଆଉ କହୁଛୁ ଯୋଉ ମ୍ୟାରେଜ କରିଛୁ ବୋଲି ଇଏ କରୁ।
ସିଏ ପ୍ରମାଣ ଦବ।
ମୁଁ କହିଲି, ମୋ ପାଖରେ ମୁଁ ମ୍ୟାରେଜ କରିନି ବୋଲି ଆପଣଙ୍କ ପାଖରେ କଣ ପ୍ରୁଫ ଅଛି? ଆପଣ ଦେଖିଛନ୍ତି? ହଁ, ଆପଣ ଦେଖିଛନ୍ତି ମୁଁ ମ୍ୟାରେଜ କରିନି ବୋଲି? ତାପରେ ତାଙ୍କୁ ଏଇଟା ପ୍ରତି ଉତ୍ତର କାହିଁକି ଦେଲି ବୋଲି ସେ ମତେ କହିଲା, ଏଭଳିଆ ତୁ କଣ ବୋହୂ ହବୁ? ତତେ କିଏ ବୋହୂ କରିବ ଏମିତି ଏମିତି ଇଏ କରିକି? ମାନେ ଭାବନ୍ତୁ, ସେ ମୋ ଘର ଭାଙ୍ଗିବାକୁ ଆସିଥିଲେ ନା ମୋ ଶାଶୁଙ୍କୁ ଉସ୍କେଇବା ପାଇଁ ଆସିଥିଲେ?
ହଁ, ତାହେଲେ ଠିକ ଅଛି। ମୁଁ ବି ଆଉ ଗୋଟେ କଥା ମାମା କହିବି, ସୁମନ୍ତ ଓକିଲ ସାରଙ୍କ କଥା। ସାରଙ୍କୁ ମୁଁ ବି ଚିହ୍ନିନି, ତୁ ଚିହ୍ନିଥିବୁ। ଆଚ୍ଛା, ଯୋଉ ସାରଙ୍କ କଥା ହେଇକା ଗୋଟେ ସାର୍ ଗୋଟେ କହିଛନ୍ତି, ସୁମନ୍ତ ବାବୁ ସାର୍, ଆପଣଙ୍କୁ ମୋର ନମସ୍କାର। ସାରା ଓକିଲ ମାନଙ୍କୁ ମୋର ସମ୍ମାନ, ସମସ୍ତଙ୍କୁ ପ୍ରଣାମ କରିବେ। ଓଡ଼ିଶାର ଓକିଲ ସବୁ ସଂଘ ମାନଙ୍କୁ ମୁଁ କହିବି, ସୁମନ୍ତ ବାବୁ କଣ ପ୍ରକୃତ କଥା କୁହନ୍ତୁ।
ସୁମନ୍ତ ଓକିଲ।
ସେ କିଏ? ସେ ତାଙ୍କ ଘର କୋଉଠି?
ତାଙ୍କ ଘର ବିଷୟରେ ଜାଣିନି କି ତାଙ୍କର ସେ କୋଉଠି ରହୁଛନ୍ତି ମୁଁ ଜାଣିନି। ମୁଁ ଜଣେ ଭାଇଙ୍କଠୁ ନମ୍ବର ପାଇକି ତାକୁ କଣ୍ଟାକ୍ଟ କଲି ହେଲ୍ପ ମାଗିବା ପାଇଁ ଯେ ମତେ ମୋ ସ୍ୱାମୀଙ୍କର ଅଲଗା ଆଡେ ମ୍ୟାରେଜ ହଉଛି, ମତେ ଟିକେ ହେଲ୍ପ କର, ତାଙ୍କୁ ଟିକେ ବୁଝେଇକି କଥା ହୁଅ। ସେ ହେଲ୍ପ କରିବେ କଣ, ମତେ କହିଲେ ତୁ ଏଫଆଇଆର ଦେ ତା ନାଁରେ, ଆଇନ ଅନୁସାରେ ଏଫଆଇଆର ଦେଲେ କିଛି କରିହବ। ତାପରେ ମୁଁ କହିଲି, ମୁଁ ଏଫଆଇଆର ଦବାକୁ ଚାହୁଁନି, ତାଙ୍କୁ ବୁଝେଇକି ଇଏ କର। ଯେହେତୁ ମୋ ପାଖରେ କେହି ଗାର୍ଡିଆନ ବା ବୁଝେଇବା ଲୋକ ନାହାନ୍ତି, ତାଙ୍କୁ ଆପଣ ଟିକେ ବୁଝେଇକି ତାଙ୍କୁ ଇଏ କର। ସେ କହିଲେ, ତାପରେ ନାଇକି ମୋଠୁ ନମ୍ବର ନେଲେ ତାଙ୍କର, ମୋ ସାମ୍ନାରେ ବି କଥା ହେଲେ। ତାଙ୍କୁ କହିଲେ, ଆଉ ଦିବାକର, ଆଉ ଭଲ ଦଶା ଅଛି ଯଦି ଏବେ ତୁ ତା ସାଙ୍ଗରେ ଆସିକି ଦେଖା କରେ, ଇଏ କରେ। ଆଉ ସେ କହିଲେ, ତୋର ବାହାଘର କୋଉଦିନ ଅଛି? ସେ କହିଲା ଏଇଆ ଶନି ରବିବାର ତାଙ୍କର ମ୍ୟାରେଜ ଥିଲା। ତାଙ୍କୁ କହୁଛନ୍ତି ମୋ ସାମ୍ନାରେ ମଙ୍ଗଳବାର ତୁ ଆସିବୁ। ମ୍ୟାଡାମ କୁହନ୍ତୁ, ଶନି ରବିବାର ତ ତାର ମ୍ୟାରେଜ ଅଲଗା ଆଡେ କରିଦେବେ, ମଙ୍ଗଳବାର ମୋ ପାଖକୁ କଣ ପାଇଁ ଆସିବ?
ମଙ୍ଗଳା ଚତୁର୍ଥୀ ସରିଗଲା ପରେ ତୁ ଆଇଥାନ୍ତୁ ତା କପଡା ଧୋଇବାକୁ।
ହେଲା, ତାପରେ ସେଇଠୁ ମୁଁ ଜାଣିଲି ଏମାନେ ବଦମାସି କିଛି, ମୁଁ ଏତେ ବି ମୁଣ୍ଡକୁ ନେଇ ପାରିଲିନି।
ତାପରେ ସୁମନ୍ତ ବାବୁଙ୍କ କଥା ମୁଁ ରଖିବି। ସୁମନ୍ତ ବାବୁ ତମକୁ ନ୍ୟାୟ ଦେଲେ କି ଝିଅ?
ନା, ମତେ ନ୍ୟାୟ ଦେଇନାହାନ୍ତି। ମୋ ଏଫଆଇଆର ଜବରଦସ୍ତି ମତେ ଧମକେଇକି ଲେଖିଛନ୍ତି।
ଆଉ ଟିକେ ପାଖକୁ ମିଡିଆ ଟିକେ କ୍ୟାମେରା ଆଣିବେ।
ତାଙ୍କଠୁ ପଇସା ନେଇକି, ତାଙ୍କ ନମ୍ବର ନେଇକି ତାଙ୍କଠୁ ପଇସା ଖାଇଛନ୍ତି। ଆଉ ଏଇଟାର ମୁଁ ପ୍ରୁଫ ବି ଅଛି ମୋ ପାଖରେ। କାହିଁକି ନା ମୁଁ ଯେତେବେଳେ ଏଇଠିକି ଆସିକି ଠିଆ ହେଲି, ମୋ ସ୍ୱାମୀଙ୍କୁ ଡାକିଲେ, ଏଇଠି ଠିଆ ହେଲେ, ସେ ସାଙ୍ଗେ ସାଙ୍ଗେ କଲ୍ ଲଗେଇଛନ୍ତି। କାହାକୁ ଲଗେଇଛନ୍ତି ଏଇଟା ମୁଁ ଇଏ କରିବି, ସୁମନ୍ତ ଓକିଲକୁ ହିଁ ଲଗେଇଛନ୍ତି। ସେ କାହିଁକି ଆସିଲା?
ଠିକ ଅଛି। ଗୋଟେ ମିନିଟ। ସମସ୍ତେ ଓଡ଼ିଶାବାସୀ, ସାରା ପ୍ରଶାସନ, ମୁଁ ଆଜି ଏ କଥାଟାକୁ ଟିକେ କାନକୁ ନିଅନ୍ତୁ। ଏଇଟା ରହିବ। ଗୋଟେ ଓକିଲ ଏ ଝିଅ ଯାଇ ତାକୁ ନ୍ୟାୟ ଦେବା ପାଇଁ ସେ ଓକିଲ ଆଙ୍କ ଘରକୁ କଲ୍ କରିକି ସବୁ କଥାବାର୍ତ୍ତା ହଉଛନ୍ତି। ଠିକ ଅଛି, ଆପଣ ଭୁଲ କରିନାହାନ୍ତି। ଯଦି ସୁମନ୍ତ ସାର୍ ଆପଣ ଭୁଲ କରିନାହାନ୍ତି, ତାହେଲେ ଆପଣ କୁହନ୍ତୁ, ଏ ଝିଅ କେତେ ଦିନ ହେଲା ଗାଁକୁ ଆସିଲାଣି ଏଠିକି? କେଇ ଗାଁ?
14 ତାରିଖରୁ ଆସିଲିଣି।
14 ତାରିଖରୁ ଏ ଝିଅ ଆସି ଏଠି ରହିଲାଣି। ଆପଣ ଜଣେ ଆଇନଜୀବୀ, ଆପଣଙ୍କର ଯଦି ଝିଅ କିମ୍ବା ଭଉଣୀ ଥାଏ, ଆପଣ ଥରେ ସେ ଝିଅକୁ ଦେଖିବାକୁ ଆସିଛନ୍ତି କି? ଯଦି ନ ଆସିଛନ୍ତି, ଆପଣ କୁହନ୍ତୁ, ଏବେ ବି ସମୟ ଅଛି ଆପଣଙ୍କ ହାତରେ। ଏ ଝିଅ ନ୍ୟାୟ ପାଇବା ପାଇଁ ଆପଣ ଲଢି ପାରିବେ କି? ଯଦି ଲଢି ପାରିବେ, ଆପଣ ଆସିକିରି ଏ ଝିଅକୁ ନ୍ୟାୟ ଦିଅନ୍ତୁ। ଯଦି ଆଇନ, ଜଜ୍, ପ୍ରଶାସନ ଏ ଝିଅକୁ ଏଠି ରଖିବାର ଚାନ୍ସ ନଥିବ, ସବୁ କୋର୍ଟ ରାୟ ଦବ ଯେ ଏ ଝିଅ ଏ ଘରର ବୋହୂ ହେଇପାରିବନି, ଦିବାକର ସ୍ତ୍ରୀ ହେଇପାରିବନି, ତାପରେ ଏ ଝିଅକୁ ଆମେ ଯୋଉ 5 ଜଣ ଆସିଛୁ, ଆମେ ଏ ଝିଅକୁ ନେଇକି ଯିବୁ ଭାରି। କୁହନ୍ତୁ, ଯଦି ନ୍ୟାୟ କୋର୍ଟ ଏଇଠି ମନା କରିଦବ, କୁହନ୍ତୁ, ଆମେ ଝିଅକୁ ନେଇଯିବୁ। ଏଠି ରହିଲେ ବି ଆମେ ଝିଅର ଭରଣ ପୋଷଣ, ଖାଇବା ପିଇବା, ଯାନ ଯୌତୁକ ଦେବା ପାଇଁ ଆମେ ସବୁ କଥା ହେଲା, କିଏ କଣ ଦିଆହବ। ଯଦି ଆ ପରେ ବି ଓକିଲ କୋର୍ଟ ମନା କରିଦେବେ, ଆମର କିଛି କହିବାର ନାହିଁ। ଆମ ଝିଅକୁ ମୋ ଆଶ୍ରମକୁ ମୁଁ ନେଇଯିବି। ଆଶ୍ରମରେ ସେ ଆରାମସେ ରହିବ, ବହୁତ ଖୁସି ରହିବ। ଏବେ କୁହନ୍ତୁ, ଏବେ ଯୋଉ ମୋ ନାଁରେ ବାହାର କରୁଛ, ମୁଁ ଧନ୍ଦା କରି ଆଶ୍ରମ କରୁଛି, ଏ ଝିଅକୁ ନେଇକିରି ଆପଣ ପୁଣି ଧନ୍ଦା ବାଲି ବୋଲି କହିବେ ନା? ଜବାବ ରଖନ୍ତୁ। ସେ ମେଲା ଦାନ୍ତରେ ଢିଲା।